ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଆପଣ ରତ୍ନା ସାର୍ଙ୍କ କଣ୍ଠରୁ ଶୁଣିଥିଲେ, ବର୍ତ୍ତମାନ ବାନା ଭାଇଙ୍କ କଣ୍ଠରୁ ଶୁଣନ୍ତୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାତ୍ରାଟି ବର୍ତ୍ତମାନ ଏଣ୍ଡ ହେଇଯାଇଛି ଆଉ ଗୀତଟି ବି ଏଣ୍ଡ କରିଦେଇଛନ୍ତି ଭାଇମାନେ। ବର୍ତ୍ତମାନ ମୁଁ ଯାଉଛି ଆଉ କିଛି ଦୃଶ୍ୟମାନ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଇଏ ହେଉଛି ଜଗନ୍ନାଥ ପ୍ରସାଦ। ଜଗନ୍ନାଥ ପ୍ରସାଦର ଭାଇମାନେ ବି ଆମ ଗହଣରେ ସମସ୍ତ ଭାଇମାନେ ଅଛନ୍ତି। ମୁଁ କିଛି ପ୍ରତିକ୍ରିୟା ନେବି ଭାଇମାନଙ୍କଠୁ। ଭାଇ, ବର୍ତ୍ତମାନ ଯାତ୍ରାଟି କେମିତି ଲାଗିଲା, କ'ଣ ଅନୁଭବ କଲେ?
ଆଜି ତ ବହୁତ ବୋବାଲ ହେଇଛି। ଆମେ ତ ଏମିତି ବର୍ଷା ଲାଗି ତ ହବ ନ ହବ ବୋଲି ଟିକେ ଏମିତି ଡାଉଟ୍ ଥିଲା। ଯେଉଁ ହେଇଛି, ବହୁତ ବଢ଼ିଆ ହେଇଛି, ବୋବାଲ ହେଇଛି।
ଠିକ୍ ଅଛି, ଆଉ ଭାଇଙ୍କି ପଚାରିବା। ମା ତ ଜଣେ ଠିଆ ହେଇଛନ୍ତି। ମା, କ'ଣ ଲାଗିଲା, କେମିତି ଯାତ୍ରାଟା ଅନୁଭବ କଲେ? ଆଉ ରାତି ସାରା ବର୍ତ୍ତମାନ ତ ବର୍ଷାର ମାହୋଲ, ଆଉ ଠାକୁରଙ୍କର ଆଶୀର୍ବାଦରେ, ମାଆଙ୍କର ଆଶୀର୍ବାଦରେ, ଶାରଦୀୟ ଅଭିନନ୍ଦନରେ ତ ଆଜି ବହୁତ ବଢ଼ିଆରେ ନାଚଟି ବର୍ତ୍ତମାନ ଏଣ୍ଡ ହେଇଛି। କ'ଣ ଲାଗିଛି କେମିତି?
ବହୁତ ବଢ଼ିଆ ହେଇଛି। ମାନେ ଛୋଟ ଛୋଟ କଳାକାରମାନେ ବହୁତ ସୁନ୍ଦର କରିଛନ୍ତି। ଆମ ଗାଁକୁ ଆସିବାକୁ ବହୁତ ଉନ୍ନତି ହେଇଛି, ସମସ୍ତେ ଖୁସି ଅଛନ୍ତି। ତେଣୁ ବର୍ଷା ଟିକେ ଲାଗି ରହିଲା, ବର୍ଷା ପରେ ସିନା ନାଚଟା ହେଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି।
କ'ଣ ଲାଗିଲା ଭାଇ?
ହଁ ଭାଇ, ଭଲ।
ବହୁତ ବଢ଼ିଆ ଲାଗିଛି। ଆଉ ଏମିତି ମାନେ ଯେଉଁ ବର୍ଷା ପାଗ ଆସିଥିଲା, ଆମେ ବି ଭାବିନଥିଲୁ ଏମିତି ହେଇପାରିବ ବୋଲି, କିନ୍ତୁ ବର୍ଷା ଛାଡ଼ିଲା ପରେ ଯେତିକି ଆରମ୍ଭ ହେଇଛି, କିନ୍ତୁ ବହୁତ ବଢ଼ିଆ ହେଲା। ସେଥିପାଇଁ ମୁଁ
ହଁ ଭାଇ, ଯାହା ହେଇଛି ଭଲ ହେଇଛି, ଠାକୁରଙ୍କ ଆଶୀର୍ବାଦ। ତେଣୁ ଆମରି ଠାକୁରଙ୍କୁ ଟିକେ ଉଠେଇ ଭଲରେ ଥାଉ, ଭଲ ହେଇଛି।
ନିଶ୍ଚୟ ମୁଁ ଠାକୁରଙ୍କୁ ତ ମାଆଙ୍କର କିଛି ବୋବାଲ ପଠ ନେବି ବୋଲି ଭାବୁଛି। ଆଉ କ'ଣ କେମିତି ଦିଦି?
ନମସ୍କାର, ମୁଁ ଜଗନ୍ନାଥ ପ୍ରସାଦର ଗୋଟେ ମେମ୍ବର ଏବଂ କିନ୍ନର ଭଉଣୀ। ଆଉ ଏମିତି ନାଚ ହେବ ବୋଲି ଭାବିନଥିଲି। ଆମ ରାତି 12ଟା ପର୍ଯ୍ୟନ୍ତ ବର୍ଷା ହେଲା, ତଥାପି ଚେଷ୍ଟା ଚାଲିଥିଲା ନାଚ କେମିତି ହେବ। ଆଉ ରାତି 2ଟା ପରେ ଆମ ଅନୁଷ୍ଠାନ ଆରମ୍ଭ ହୋଇଥିଲା ଏବଂ ଯେଉଁମାନେ କଳାକାରମାନେ ଆସିଥିଲେ, ସେ ବହୁତ ଭଲ ଭଲ ନାଚ କଲେ, ବହୁତ ଦର୍ଶକ ବି ଦେଖିଲେ, ମୋତେ ବହୁତ ଭଲ ଲାଗିଲା। ଆଜି ଆମ ରାତିରେ ଉଦଣ୍ଡ ହେବାର ପ୍ରୋଗ୍ରାମ୍ ଅଛି। ଆପଣଙ୍କୁ ବହୁତ ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ତ ଠାକୁରଙ୍କୁ କିଛି ଆଉ ଦେଖନ୍ତୁ ଗାଁର ମାହୋଲ। ବର୍ତ୍ତମାନ ଯାତ୍ରାଟି ଶେଷ ହେଇଯାଇଛି। ବହୁତ ଲେଟ୍ ରାତିରେ ବର୍ତ୍ତମାନ ଯାତ୍ରାଟି ହେଇଥିଲା, କିନ୍ତୁ ହେଲେ ମଧ୍ୟ ବର୍ତ୍ତମାନ ଚାଲିଛି ଯାତ୍ରା।
ଆଉ ଇଏ ହେଉଛି ଠାକୁରଙ୍କ ପୀଠ, ମାଆଙ୍କର ପୀଠ, ମା ଜଗତଜନନୀ କୃପାମୟୀ କରୁଣାମୟୀ ସଙ୍କଟ ତାରିଣୀ ମା, ଯିଏ ବର୍ତ୍ତମାନ ବିରାଜମାନ କରିଛନ୍ତି ଆମ ଗହଣରେ। ଦେଖନ୍ତୁ, ମୁଁ ତ ରାତି ଭିଡ଼ିଓ କିଛି କରିନଥିଲି ମାଆଙ୍କର ଭିଡ଼ିଓ। ମା ଜଗତଜନନୀ ଶାରଦୀୟ ଅଭିନନ୍ଦନ ଆପଣମାନଙ୍କୁ। ଦେଖନ୍ତୁ, ଏଠିକାର ଠାକୁର କଟକର ତ ସମସ୍ତେ ଜାଣିଛନ୍ତି, କଟକ ଦୁର୍ଗାପୂଜା ମେଢ଼ ବହୁତ କ୍ୟୁଟ୍ ଥାଏ। ବର୍ତ୍ତମାନ ଏପଟେ ତ ଲାଷ୍ଟ ଏପିସୋଡ଼ର ବର୍ତ୍ତମାନ ବଡ଼ମ୍ବା ନରସିଂହପୁର ନିକଟସ୍ଥ ଇଏ ହେଉଛି ଜଗନ୍ନାଥ ପ୍ରସାଦ। ଆଉ ଜଗନ୍ନାଥ ପ୍ରସାଦ ଗାଁର ବର୍ତ୍ତମାନ ଭାଇମାନଙ୍କ ବହୁତ କ୍ୟୁଟ୍ କ୍ୟୁଟ୍ ଭଲ ପାଇବା ଦେଇଛନ୍ତି। ଆଉ ଇଏ ତ ତାଙ୍କର ଠାକୁର ବର୍ତ୍ତମାନ। ଆଉ ଆଜି ବି ତାଙ୍କର ଯାତ୍ରାଟି ଆହୁରି ହେବ। କ୍ୟୁଟ୍ କ୍ୟୁଟ୍ ପିଲାମାନେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଆଉ ଭାଇମାନେ ବି ବହୁତ ସଜାସଜ ଅଛି, ଫୁଲର ମାହୋଲ ଅଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଭାଇମାନେ କ୍ୟୁଟ୍ କଥା କହିଛନ୍ତି। ଠାକୁରଙ୍କୁ କେତେ ଦିନ ହେଲା ବର୍ତ୍ତମାନ ବିରାଜମାନ କଲେଣି ଠାକୁର ଏଠି?
ଠାକୁରଙ୍କୁ ଆଜିକି ମାଆଙ୍କୁ 3 ଦିନ ହେଲା ଆବଶ୍ୟକ କରିଛୁ। ବର୍ଷା ସକାଶେ ଲୋକମାନେ କେହି କିଛି ଆସି ନପାରିବାରୁ ସେଥିପାଇଁ thank you.
ଭାଇ, ଆପଣଙ୍କର ଏଇ ଗାଁ?
ହଁ।
ଆପଣଙ୍କ ନାଁ କ'ଣ?
ଧନେଶ୍ୱର ସାହୁ।
ଆଉ ଠାକୁରଙ୍କୁ କେତେ ବର୍ଷ ହେଲା ଏଠି ପୂଜା?
ନା, ଠାକୁରଙ୍କ ଅବିକା ଆମେ ଯେତିକି ଜାଣିବାରେ ଅବିକା 10 ବର୍ଷ ଆମେ ଜାଣୁଛୁ। ହଁ, ସବୁ ଭଲ।
ଠିକ୍ ଅଛି, ବହୁତ କ୍ୟୁଟ୍ କଥା କହିଛନ୍ତି ଭାଇମାନେ। ଦେଖନ୍ତୁ, ମୁଁ ତ ଆଉ କିଛି ସମୟ ମଧ୍ୟରେ ଗାଁକୁ ପ୍ରବେଶ କରିବି। ବର୍ତ୍ତମାନ ଆଉ କିଛି ଗ୍ରୀନ୍ ହଲର ଦୃଶ୍ୟମାନ ମୁଁ ଦେଖେଇବି। ସକାଳର ମାହୋଲ କିଏ ଅଛି ଆମ ଗହଣରେ ଦେଖିବା। ଆଉ ମାୟା ଭାଇ ଲୁଣି ସାହି। ଆଉ ଦେଖନ୍ତୁ, ସଭାପତି ଯିଏକି ବର୍ତ୍ତମାନ ଜଗନ୍ନାଥ ପ୍ରସାଦର ସଭାପତି ଭାଇ, ବର୍ତ୍ତମାନ ଭାଇଙ୍କୁ ମୁଁ ପଚାରିବି ଏଇ ଯାତ୍ରାଟି, ଆପଣଙ୍କ ନାଁ କ'ଣ?
ମୋ ନାଁ ଶାଶୁ ମହାନ୍ତ।
ଆଉ ଏଇ ଯାତ୍ରାଟି କେତେ ବର୍ଷ ହେଲା ବର୍ତ୍ତମାନ ଚାଲିଛି?
ଯାତ୍ରା ବିଗତ ବୁଢ଼ା ବୁଢ଼ା ଅମଳରୁ ହେଇ ଆସୁଛି, ଆମର ଚାଲିଛି ଏମିତି ମାଙ୍କର ପୂଜା। ବର୍ଷା ଟିକେ ଅଭାବ କରିଦେଲା ଆମକୁ, ଯାହା ହଉ ଆପଣ ବହୁତ।
ଯାତ୍ରାଟା କ'ଣ ଅନୁଭବ କଲେ ଆପଣ? ବର୍ତ୍ତମାନ ମାୟା ଭାଇ ପାର୍ଟି ଯେଉଁ ଲୁଣିସାହିରୁ ଆସିକି କେଉଁଠି ହିରୋ ପାର୍ଟି ବର୍ତ୍ତମାନ ଆମର ଆପଣ ଗହଣରେ କିଛି କାର୍ଯ୍ୟ ଦେଖେଇଛନ୍ତି। ବର୍ତ୍ତମାନ 4-5 ଦିନ ହେଲା ଏଇ କଲ୍ଟି ଥିଲା, କାଲି ଥିଲା, କିନ୍ତୁ 4 ତାରିଖରେ କଲ୍ ଥିଲା, ଆଜି 5 ତାରିଖରେ ଆଜି କଲ୍ଟି ହେଇଛି। ତ ଆପଣଙ୍କ ମାଆଙ୍କର ଆଶୀର୍ବାଦ ଅଛି ଯେ ମୋର କଲ୍ ସକାଳୁ ଆସିଥିଲା, କିନ୍ତୁ ମୁଁ ଟିକେ ଧୁକୁଫୁଚିଆ ହେଇକି ଆପଣଙ୍କ ଗହଣରୁ ମୁଁ 3000 ଟଙ୍କା ଆଡ଼ଭାନ୍ସ ନେଇଛି ବୋଲି ମୋତେ ବାନ୍ଧିକି ପକେଇ ଦେଇଛନ୍ତି ଆପଣ। ସେଥିପାଇଁ ଆଜି ଦିନ କରିବାକୁ ପଡ଼ିଲା, ଫାଙ୍କା ଥିଲା ବୋଲି। କ'ଣ ଲାଗିଲା ଯାତ୍ରା କେମିତି କ'ଣ ପିଲାମାନେ?
ଯାତ୍ରା ତ
ଛୋଟ ଛୋଟ ପିଲାମାନେ ତ କରୁଥିଲେ ଆପଣ।
ଯାତ୍ରା ବହୁତ ଭଲ ହେଇଛି। ଆଉ ଲୁଣି ସାଇଜ ଅନୁଷ୍ଠାନ ଆସିଛନ୍ତି ଆମ ପାଖକୁ, ବହୁତ ଧନ୍ୟବାଦ ତାଙ୍କୁ। ଆଉ ବହୁତ ମୋତେ ଭଲ ଲାଗିଲା। ଆପଣଙ୍କ ସେକ୍ସନ ସାଉଣ୍ଡ ବହୁତ ବଢ଼ିଆ ଥିଲା ଆରମ୍ଭରୁ ଲାଷ୍ଟ।
ଲେଟ୍ ରାତି ଟିକେ ହେଇଯାଇଛି ଆଜ୍ଞା, ଆପଣମାନେ ମୋତେ କ୍ଷମା କରିବେ, ତ ଲେଟ୍ ରାତି ହେଇଯାଇଛି।
କିଛି ଭୁଲ ନାହିଁ, ଭଲ ହେଇଛି। ବର୍ଷା ତ ଆମକୁ ସେ ଦେଲାନି, ଭଲ ଯାହା ହେଇଛି ବି ଆମେ ବହୁତ ଖୁସି ହେଇଛୁ। ଆପଣଙ୍କ ଅନୁଷ୍ଠାନ ବି ଭଲ ହେଇଛି, ଏତେ ଦୁଃଖିତ କେନୁ, ବହୁତ ଖୁସି। ଆଉ ଏତିକି ମୁଁ କହିବି, ଆପଣଙ୍କର ଅନୁଷ୍ଠାନ ଭଲ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ମାଆଙ୍କ ଦୟାରୁ ଯାହା ହେଇଛି ଭଲ ହେଇଛି, ବହୁତ ଆମେ ସମସ୍ତେ ଖୁସି, ଲୋକ ବି ଖୁସି।
ଜୟ ଜଗନ୍ନାଥ, ଜୟ ମା ଶାରଦୀୟ ଅଭିନନ୍ଦନରେ ଆପଣମାନଙ୍କୁ ଜଣାଉଛି। ବର୍ତ୍ତମାନ ଦେଖନ୍ତୁ, ଆଗର ମାହୋଲଟା ପୁରା ମୁଁ ଆପଣଙ୍କୁ ଦେଖାଉଛି। ପୁରା ଦେଖନ୍ତୁ କେଉଁ ଭଳିଆ ସାଜସଜାରେ ବର୍ତ୍ତମାନ କରିଛନ୍ତି ଭାଇମାନେ। ବର୍ତ୍ତମାନ ଏ ମାଆଙ୍କର ପୀଠ, ମାଆଙ୍କୁ ପୁରା ପୁରା ଟୋଟାଲ ଆଣୁଛୁ ହେରି ଆପଣ ଗହଣକୁ। ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ସାଜସଜାରେ ବର୍ତ୍ତମାନ ଥିଲା ଆମ ଗହଣରେ। ଛୋଟ ଛୋଟ ପେଣ୍ଡାଲଟି ଆମର ଚାଲିଛି ବର୍ତ୍ତମାନ। ଆଜି ତ ଆହୁରି ନାଟକ ଜାରି ଅଛି। ବର୍ତ୍ତମାନ ମୁଁ ଦେଖାଉଛି ଗ୍ରୀନ୍ ହଲ୍ ଭିତରେ ତ ପିଲାମାନେ ଆଉ କିଛି ନାହାନ୍ତି ବୋଲି ଭାବୁଛି। ବର୍ତ୍ତମାନ ଅଳ୍ପ କିଛି ପିଲା ଅଛନ୍ତି। କ'ଣ ଆଜି ଯାତ୍ରା ଭଲ ହବ?
ଦେଖିବା।
କ'ଣ କହିବ?
ତା ଗାଁ ଗଲା ପରେ ଦେଖିବା କ'ଣ ହେଉଛି, ତାପରେ ଏଇଠି କହିବା ଆଉ।
ଜୟ ଜଗନ୍ନାଥ, ଜୟ ଗଡ଼ୀଶ୍ୱର ବାବାଙ୍କ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ କରି ରହୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।